ପ୍ରଶଂସା କଲେ ଶାସ୍ତ୍ରୀ, କହୁ କହୁ କହିଦେଲେ ଏଇ ବଡ଼ କଥା। ଭାରତର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ 2022ରେ ନିଜର ବ୍ୟାଟିଂ ଦ୍ୱାରା ପ୍ରଭାବିତ କରିଛନ୍ତି। ବର୍ତ୍ତମାନ ସୂର୍ଯ୍ୟକୁମାରଙ୍କ ବ୍ୟାଟ୍ରୁ ଜବରଦସ୍ତ ପାରି ଦେଖିବାକୁ ମିଳୁଛି। ଅକ୍ଟୋବର 27 ତାରିଖରେ ହୋଇଥିବା ନେଦରଲାଣ୍ଡସ୍ ବିପକ୍ଷ ମ୍ୟାଚ୍ରେ ସୂର୍ଯ୍ୟକୁମାର ନିଜର ଅର୍ଦ୍ଧଶତକ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ କରିଛନ୍ତି। ଇତିମଧ୍ୟରେ ଭାରତୀୟ ଦଳର ପୂର୍ବ କୋଚ୍ ରବି ଶାସ୍ତ୍ରୀ ସୂର୍ଯ୍ୟକୁମାରଙ୍କର ବହୁତ ପ୍ରଶଂସା କରିଛନ୍ତି। ସେ ନେଦରଲାଣ୍ଡସ୍ ବିପକ୍ଷ ମ୍ୟାଚ୍ରେ 25 ବଲ୍ରେ 7 ଚୌକା ଏବଂ ଗୋଟିଏ ଛକା ସହିତ 51 ରନ୍ କରିଥିଲେ। ଏହି ମ୍ୟାଚ୍କୁ ଭାରତ 56 ରନ୍ରେ ଜିତି ନେଇଥିଲା। ବର୍ତ୍ତମାନ ସୂର୍ଯ୍ୟକୁମାରଙ୍କ ଫର୍ମ ବିରୋଧୀ ଦଳ ପାଇଁ ଚିନ୍ତାର ବିଷୟ ଅଟେ। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ସେ ବଡ଼ ପାରି ଖେଳିବାର ବିଫଳ ହୋଇଥିଲେ ମଧ୍ୟ ତାଙ୍କ ସଟ୍ସକୁ କେତେକ ପ୍ରଶଂସା କରୁଥିଲେ। ରବି ଶାସ୍ତ୍ରୀ ମ୍ୟାଚ୍ ପରେ ସୂର୍ଯ୍ୟକୁମାରଙ୍କ ସହ କଥା ହେବା ବେଳେ ସେ କହିଥିଲେ ଯେ ସୂର୍ଯ୍ୟକୁମାର ତିନୋଟି ଯାକ ଫର୍ମାଟର ଖେଳାଳି ଅଟନ୍ତି। ଟେଷ୍ଟ ଫର୍ମାଟରେ ସୂର୍ଯ୍ୟକୁମାର ସମ୍ପର୍କରେ କେହି କଥା ହେଉନାହାନ୍ତି, କିନ୍ତୁ ସେ ତିନୋଟି ଯାକ ଫର୍ମାଟର ଖେଳାଳି ଅଟନ୍ତି। ଏହି ଖେଳାଳି ଟେଷ୍ଟ ମଧ୍ୟ ଖେଳିପାରିବେ ଏବଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଦେବେ। ତାଙ୍କୁ ଥରେ 5 ନମ୍ବରରେ ପଠାନ୍ତୁ ଏବଂ ଏହାପରେ ତାଙ୍କ ଖେଳ ଦେଖନ୍ତୁ। ସେହି ସମୟରେ ସୂର୍ଯ୍ୟକୁମାର ଯାଦବ ନିଜର ଅନ୍ତର୍ଜାତୀୟ ପଦାର୍ପଣ ସମ୍ପର୍କରେ କହିଥିଲେ ଯେ ଯେବେ ମୁଁ ଇଣ୍ଡିଆ ତରଫରୁ ଡେବ୍ୟୁ କରିବାକୁ ଯାଉଥିଲି, ସେତେବେଳେ କୋଚ୍ ମୋ ପାଖକୁ ଆସିଥିଲେ ଏବଂ କହିଥିଲେ ଯେ ବିନ୍ଦାସ ହୋଇ ଖେଳିବା ପାଇଁ। ଭାରତୀୟ ଦଳ ନିଜର ତୃତୀୟ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିବ। ଭାରତର ବ୍ୟାଟିଂ ବହୁତ ମଜବୁତ ରହିଛି। ବିରାଟ କୋହଲି ପଛକୁ ପଛ ଦୁଇଟି ଅର୍ଦ୍ଧଶତକ ଲଗାଇ ସାରିଛନ୍ତି। ରୋହିତ ଶର୍ମା ମଧ୍ୟ ନେଦରଲାଣ୍ଡସ୍ ବିପକ୍ଷ ମ୍ୟାଚ୍ରେ ଅର୍ଦ୍ଧଶତକ ଲଗାଇଥିଲେ। ତେବେ ଏହା ଦେଖିବା ରହିଲା ଯେ ଦକ୍ଷିଣ ଆଫ୍ରିକା ବୋଲରଙ୍କ ଆଗରେ ଭାରତୀୟ ବ୍ୟାଟ୍ସମ୍ୟାନମାନେ କିଭଳି ବ୍ୟାଟିଂ କରୁଛନ୍ତି।